ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଆନ୍ଦୋଳନକୁ ଓହ୍ଲାଇବ All Odisha Anganwadi Ladies Workers Association ସଂଲଗ୍ନ ଭାରତୀୟ ମଜଦୁର ସଂଘ। ଭାରତୀୟ ମଜଦୁର ସଂଘ କେନ୍ଦ୍ରୀୟ କମିଟିର ନିଷ୍ପତ୍ତି କ୍ରମେ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ କର୍ମଚାରୀ ଭଳିଆ ଦରମା ଓ ସାମାଜିକ ସୁରକ୍ଷା ପ୍ରଦାନ ଦାବିରେ ଆସନ୍ତା ମାର୍ଚ୍ଚ 18 ତାରିଖ ଦିନ ସାରା ଭାରତବର୍ଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର କେନ୍ଦ୍ର ଅର୍ଥମନ୍ତ୍ରୀ ଓ ଶ୍ରମମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯିବ। ଆଉ ଉକ୍ତ ଦିନ All Odisha Anganwadi Ladies Workers Association ସଂଲଗ୍ନ ଭାରତୀୟ ମଜଦୁର ସଂଘରେ ଥିବା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ସରକାର ଯିଏ ବି ଥାଆନ୍ତୁ ନା କାହିଁକି, ନିଜ ଅଧିକାର ପାଇଁ ଲଢ଼ିବା ଆମର ମୌଳିକ ଅଧିକାର ଏବଂ ନିଜର ଜୀବନ ଜୀବିକା ପାଇଁ ନିଜ ଅଧିକାର ସାବ୍ୟସ୍ତ କରିବାକୁ ପଡ଼ିବ। କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ଜଣେ ଅଙ୍ଗନବାଡ଼ି କର୍ମୀ ଉଭୟ ସରକାରଙ୍କ ଯୋଜନାକୁ ସଫଳାନ୍ୱିତ କରିବା ସତ୍ତ୍ୱେ ସରକାର ତାକୁ ଅଣଦେଖା କରୁଛନ୍ତି। 50 ବର୍ଷ ପୂରଣ ପରେ ବି ଯଦି ଆପଣ ବଜାର ଦରକୁ ଦେଖିବେ, ତେବେ ଯାହା ସମ୍ମାନଜନକ ଭତ୍ତା ମିଳୁଛି, ତାହା ପରିବାର ପାଇଁ ନିଅଣ୍ଟ ଅଟେ। ଏଣୁ କେନ୍ଦ୍ରୀୟ କମିଟିର ନିଷ୍ପତ୍ତି କ୍ରମେ ଅଙ୍ଗନବାଡ଼ି କର୍ମଚାରୀଙ୍କର ଅର୍ଥାତ୍ ନିଜର ମୌଳିକ ଅଧିକାର ପାଇଁ ସମସ୍ତେ ମାର୍ଚ୍ଚ 18 ନିଜ ନିଜ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ଉପସ୍ଥିତ ରହି ନିଜର ଦାବି ଉପସ୍ଥାପନା ସହ ବିକ୍ଷୋଭରେ ସକ୍ରିୟ ଅଂଶଗ୍ରହଣ କରିବା ଦରକାର। ଯଦି ନିଜ ନିଜ ଦାବି, ନିଜ ହକ୍ ପାଇଁ ଏକତ୍ରିତ ହୋଇ ନିଜେ ନ ଲଢ଼ିବେ, ତାହେଲେ ସରକାରଙ୍କ ନିକଟରେ "देश के हित में करेंगे काम, काम के लेंगे पूरे ଦାମର ଆୱାଜ ପହଞ୍ଚି ପାରିବ ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କ ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କର ଦରମାରେ ହେବ ବଡ଼ ପରିବର୍ତ୍ତନ। ଏ ନେଇ ଏବେ ବଡ଼ ଖବର ସାମ୍ନାକୁ ଆସିଛି। ତେବେ କେତେ କ'ଣ ଦରମା ବୃଦ୍ଧି ପାଇବ ଆଉ କ'ଣ ରହିଛି ବଡ଼ ଅପଡେଟ୍, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କର ଦାବି ଓ ଦରମା ବୃଦ୍ଧିକୁ ନେଇ ସରକାର କଲେ ବଡ଼ ଘୋଷଣା। ତେବେ ଆପଣମାନେ ସମସ୍ତେ ଏକଥା ଜାଣିଥିବେ, ଏଇ କିଛି ଦିନ ତଳେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ରାଜରାସ୍ତାକୁ ଓହ୍ଲାଇ ଜୋରଦାର ଆନ୍ଦୋଳନ କରିଥିଲେ। ସେମାନଙ୍କୁ ସରକାରୀ ମାନ୍ୟତା, ମାସିକ 26,000 ଟଙ୍କା ଦରମା, ମାସିକ ପେନ୍ସନ୍ 10,000 ଟଙ୍କା, ମୃତ୍ୟୁକାଳୀନ ଓ ଅବସରପ୍ରାପ୍ତ ସହାୟତା 10 ଲକ୍ଷ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ପାଇଁ ଅଧିକ ଟଙ୍କା ବ୍ୟୟ କରି ସହାୟତା ରାଶି ଯୋଗାଇ ଦେବା, ଏହିପରି 10 ଦଫା ଦାବି ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଶାଳ ଆନ୍ଦୋଳନ କରିଥିଲେ, ଯାହାକି ରାଜ୍ୟର ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ। ତେଣୁ ଏମାନଙ୍କର ଆନ୍ଦୋଳନକୁ ଦେଖି ଉପମୁଖ୍ୟମନ୍ତ୍ରୀ ସେମାନଙ୍କୁ ଆଲୋଚନା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଯାହାଫଳରେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନେଇଥିଲେ। ତେଣୁ ଏସବୁର ଅନ୍ତ ଖୁବ୍ ଶୀଘ୍ର ଘଟିବାକୁ ଯାଉଛି। ତେଣୁ ଖୁବ୍ ଶୀଘ୍ର ଅଙ୍ଗନବାଡ଼ି କର୍ମୀଙ୍କର ଦରମା 10,000 ପରିବର୍ତ୍ତେ 26,000 ହେବାକୁ ଯାଉଛି। ସେହିପରି ସହାୟିକାମାନଙ୍କର ଦରମା 5,000 ଟଙ୍କା ପରିବର୍ତ୍ତେ 8,000 ଟଙ୍କା ହେବ ବୋଲି ବର୍ତ୍ତମାନ ବିଶେଷ ସୂତ୍ରରୁ ସୂଚନା ମିଳୁଛି। ତେଣୁ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ସରକାର ମାର୍ଚ୍ଚ ମାସରେ ଦେବାକୁ ଯାଉଛନ୍ତି ବଡ଼ ଉପହାର। ଅର୍ଥାତ୍ ମାର୍ଚ୍ଚ ମାସରୁ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ନୂଆ ବଢ଼ା ଦରମା। ଯଦି ସରକାର ଦାବି ପୂରଣ ନ କଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।